ଏ ବେଡସିଟ୍ କେମିତି ପାରି ଦେଇଛୁ ତୁ?
ହଁ, କ'ଣ ହେଲା ମା?
ଏମିତି ପକେଇଲେ ତ ଲୋଚା କୋଚା ହେଇଯିବ। ଏଠି ଲୋଚା କୋଚା ହେଇଯିବ, ସେପଟେ ଲୋଚା କୋଚା ହେଇଯିବ। ଯିଏ ବସି ଏମିତି ଥୋଡ଼ି ନା ପାରନ୍ତି।
ଏମିତି ତ ବହୁତ କମ ଲୋଚା କୋଚା ହୁଏ। ମୁଁ ଘରେ କରୁଥିଲି ସବୁବେଳେ, ମମି ଶିଖେଇଥିଲେ। ଯଦି ବେଡସିଟ୍ଟାକୁ ସବୁ କଣରେ ପୁରେଇ ଦେବୁ, ଏମିତି ଲୋଚା କୋଚା ବିଲକୁଲ ବି ହବନି। ମୁଁ ଆମ ଘରେ ସବୁବେଳେ ଏମିତି କରେ।
ତୁ ନା ବାପ ଘରୁ ଯାହା ଶିଖିକି ଆସିଛୁ ସବୁ ଭୁଲି ଯା। ହଁ, ଶାଶୁଘର ଆସନ୍ତି ତ ତାର ଚାଲିଚଲନ ଶିଖିବାକୁ ପଡେ, ସବୁ ଶିଖିବାକୁ ପଡେ, ନହେଲେ ଆଡଜଷ୍ଟ କେମିତି କରିବୁ? ହେଁ?
ଠିକ ଅଛି।
କଣ ହେଇଗଲା? ଗୋଟେ ବାଜିଗଲାଣି, ରୋଷେଇ କରିବାର ନାହିଁ ନା କଣ?
ରୋଷେଇ? You mean cooking and all? ମା, ଆପଣ ମୋତେ କାଲି କହିଥିଲେ ନା, ଯାହା ବାପ ଘରୁ ଶିଖିକି ଆସିଛୁ ସବୁ ଭୁଲିଯା ବୋଲି। ରୋଷେଇ ତ ମୁଁ ସେଇଠୁ ଶିଖିକି ଆସିଥିଲି ନା। ତ ମୁଁ ଆପଣଙ୍କର ଆଜ୍ଞା ପାଳନ କରିକି, ଆପଣଙ୍କର ସବୁ କଥା ମାନିକି ମୋ ନିଜର ବ୍ରେନ୍ ୱାଶ୍ କରିଦେଇଛି। ଯୋଉ ପର୍ଯ୍ୟନ୍ତ ଆପଣ ମୋତେ ଏଠି ରୋଷେଇ ଶିଖେଇ ନାହାନ୍ତି, ସେ ପର୍ଯ୍ୟନ୍ତ ତ ମୁଁ ଏବେ ଯଦି ଆପଣ ରୋଷେଇ ଘରକୁ ଯାଉଛନ୍ତି, ମୋ ପାଇଁ ଗୋଟେ କପ୍ ଚାହା ବି ବନେଇଦେବେ, କାରଣ ଚାହା କରିବା ବି ମୁଁ ଭୁଲି ଯାଇଛି। ଏବେ ବି ମୋର ଚାହା ବନେଇବା ମନ ଅଛି, କାରଣ ଆପଣଙ୍କଠୁ ଶିଖିଥିଲି ନା। ଆପଣ ପିଇବେ ଟୋଷ୍ଟ ସହିତ ଚାହା?